ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ହେଉଛି ସଜନା ଛୁଇଁ। ବହୁତ ବଢ଼ିଆ ଫ୍ରେଶ୍ ସଜନା ଛୁଇଁ ହେଇଛି। ଆଜି ଆମେ ଏଇ ଫ୍ରେଶ୍ ସଜନା ଛୁଇଁରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଫ୍ରେଶ୍ ସଜନା ଛୁଇଁରେ କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ସଜନା ଛୁଇଁ କାଟିବା। ତା ଉପରେ ଏମିତି ତା ଚୋପା ଛଡ଼େଇ ଦେବା। ଏବେ ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଛୁଇଁ କାଟିଦେବା। ଏବେ ସଜନା ଛୁଇଁ କଟା ସରିଗଲା। ଏବେ 2ଟା ଆଳୁ କାଟିଦେବା। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିବା। ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଆଳୁ କାଟିଦେବା। ଏବେ ଆଳୁ କଟା ସରିଗଲା। 2ଟା ବାଇଗଣ କାଟିଦେବା। ବାଇଗଣକୁ ବି ଏମିତି ଲମ୍ବା ଲମ୍ବା କରି କାଟିବା। ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ବାଇଗଣ କାଟିଦେବା। ଏବେ ବାଇଗଣ କଟା ସରିଗଲା। ଗ୍ୟାସ୍ ଚୁଲା ଲଗାଇ କରେଇ ବସେଇ ଦେଇଛି। କରେଇରେ ପାଣି ଦେଇ ଦେଇଛି। ପାଣି ବି ଗରମ ହେଇଗଲାଣି। ଏବେ ଯେଉଁ ସଜନା ଛୁଇଁ, ଆଳୁ, ବାଇଗଣ କାଟିକି ରଖିଥିଲେ, ଏବେ ଏଇ ପାଣିରେ ପକେଇବା। ଗୋଟେ ଟମାଟୋ କାଟି ଦେଇଛି। ଏବେ ଏଥିରେ କଟା ଟମାଟୋ ପକେଇବା। ହଳଦୀ ଗୁଣ୍ଡ ପକେଇବା। ଲୁଣ ପକେଇବା। ଏବେ ସଜନା ଛୁଇଁ, ଆଳୁ ଆଉ ବାଇଗଣ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ସଜନା ଛୁଇଁ, ବାଇଗଣ, ଆଳୁ ସିଝିଗଲାଣି। ଏବେ ଏଇ ଜାଗାକୁ କାଢ଼ିଦେବା। ଏବେ କରେଇରେ ରିଫାଇନ୍ ତେଲ ପକେଇବା। ଶୁଖିଲା ଲଙ୍କା ପକେଇବା। ପଞ୍ଚ ଫୁଟଣ ପକେଇବା। ଅଦା କଞ୍ଚା ଲଙ୍କା ଛେଚା ପକେଇବା। ଏବେ ଯେଉଁ ସଜନା ଛୁଇଁ, ଆଳୁ, ବାଇଗଣ ସିଝେଇକି ରଖିଥିଲେ, ଏବେ ଏଥିରେ ପକେଇବା। ଏବେ ଇଏ ହେଇଗଲାଣି। ଏଇ ବାଉଲକୁ କାଢ଼ିଦବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ବିନା ପିଆଜ ରସୁଣରେ ସଜନା ଛୁଇଁ ସନ୍ତୁଳା। ଆପଣମାନେ ତ ସଜନା ଛୁଇଁରେ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ୟାକୁ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ରେସିପିଟି କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।